ଆସିବା ସମ୍ପୂର୍ଣ୍ଣ ଖବରକୁ। ଆକ୍ରମଣରେ 70ରୁ ଅଧିକ ମୃତ। ରୁଷିଆରେ ଭୟଙ୍କର ଆକ୍ରମଣ କରାଯାଇଛି। ଅଚାନକ ଆତଙ୍କବାଦୀ ଏକ ହଲ୍ ଭିତରକୁ ପଶି ଆସିବା ସହିତ ଏହି ସଭାସ୍ଥଳରେ ଆକ୍ରମଣ କରିଥିଲେ। ମସ୍କୋରେ ସଭା ଚାଲିଥିବା ସମୟରେ ପାଖାପାଖି 6,000ରୁ ଅଧିକ ଲୋକ ଉପସ୍ଥିତ ରହିଥିଲେ। 4ରୁ 5 ଜଣ ଆତଙ୍କବାଦୀ ଅଚାନକ ସଭାସ୍ଥଳ ଭିତରକୁ ପଶି ଆସିବା ସହିତ ଆଖି ବୁଜା ଗୁଳି ଚାଳନା କରିଥିଲେ। ଏ ଆକ୍ରମଣ ପାଇଁ ନିଜକୁ ଆଇଏସ୍ଆଇଏସ୍ ଆତଙ୍କୀ ସଂଗଠନ ଦାୟୀ କରିଛି। ଆକ୍ରମଣ ପରେ ଭୟଙ୍କର ନିଆଁ ଲାଗିଯାଇଥିଲା, ଯାହାଫଳରେ ସଭାସ୍ଥଳରେ ଲୋକେ ଫସି ରହିଥିଲେ ଆଉ ଦଳା ଚକଟାରେ ମଧ୍ୟ ଅନେକ ଲୋକଙ୍କର ଜୀବନ ଚାଲିଯାଇଥିଲା। ମୃତକଙ୍କ ମଧ୍ୟରେ ଛୋଟ ପିଲା ଓ ମହିଳା ମଧ୍ୟ ଅଛନ୍ତି। ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ଛାନଭିନ ମଧ୍ୟ ଜୋରଦାର ଚାଲିଛି। ଆତଙ୍କବାଦୀମାନେ ଖସି ପଳାଇ ଯାଇଥିବା ସୂଚନା ରହୁଛି। ଆକ୍ରମଣ ସମୟରେ ଉପସ୍ଥିତ ଥିଲେ 6000ରୁ ଅଧିକ ଲୋକ। ସ୍ଥିତି ଉପରେ ବର୍ତ୍ତମାନ ନଜର ରଖିବା ସହିତ ଅପଡେଟ୍ ନେଉଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ମସ୍କୋ ଆକ୍ରମଣ ପଛରେ ହାତ ନଥିବା କହିଛି ୟୁକ୍ରେନ୍। ସେପଟେ ମସ୍କୋରେ ଥିବା ପ୍ରବାସୀ ଆମେରିକୀୟଙ୍କୁ ଆଲର୍ଟ କରାଇଛି ୱାଶିଂଟନ। ପୁଣି ଥରେ କହି ରଖୁଛୁ, ରୁଷିଆରେ ଭୟଙ୍କର ଆତଙ୍କୀ ଆକ୍ରମଣ। 4ରୁ 5 ଜଣ ଆତଙ୍କବାଦୀ ଅଚାନକ ଏକ ହଲ୍ ଭିତରକୁ ପଶି ଆସିବା ସହିତ ଭୟଙ୍କର ଆକ୍ରମଣ କରିଥିଲେ। ଅନ୍ଧାଧୁନ ବା ଆଖି ବୁଜା ଗୁଳି ଚାଳନା କରିଥିଲେ, ଯେଉଁଥିରେ 70ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ବି ଅନେକ ଲୋକ ଗୁରୁତର ରହିଛନ୍ତି। ପାଖାପାଖି 100ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ରହୁଛି। ରାଷ୍ଟ୍ରପତି ପୁତିନ ଘଟଣା ଉପରେ ନଜର ରଖିବା ସହିତ ସ୍ଥିତିର ସମୀକ୍ଷା କରୁଛନ୍ତି। ତେବେ ଏହି ଘଟଣା ପାଇଁ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଆତଙ୍କୀ ସଂଗଠନ ନିଜକୁ ଦାୟୀ କରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପରମିତା ପତ୍ରୀ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଯେଉଁଭଳି ଭାବରେ ରୁଷିଆରେ ଭୟଙ୍କର ଆଇଏସ୍ଆଇଏସ୍ ଆତଙ୍କୀବାଦୀ ଆକ୍ରମଣ କରିଛନ୍ତି, ଏ ବାବଦରେ କ'ଣ ବିସ୍ତୃତ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ତପନ, ଗୋଟେ ପଟେ ରଷିଆ ୟୁକ୍ରେନ ଯୁଦ୍ଧ ଚାଲିଥିବା ବେଳେ ତାରି ଭିତରେ ରଷିଆରେ ଗୋଟେ ଏତେ ବଡ ଆତଙ୍କବାଦୀ ଆକ୍ରମଣ ହବା ନିଶ୍ଚିତ ଚିନ୍ତାର ବିଷୟ। ତେବେ ୟୁକ୍ରେନ ସହିତ ଯୋଉ ଯୁଦ୍ଧ ଚାଲିଛି, ତା ସହିତ ଏଇ ଆତଙ୍କବାଦୀ ଆକ୍ରମଣର କୌଣସି ସମ୍ପର୍କ ନାହିଁ ବୋଲି ମଧ୍ୟ ୟୁକ୍ରେନ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ଅପରପକ୍ଷରେ ଆମେରିକା ମଧ୍ୟ କହିଛି ଯେ ଏଇ ଯୋଉ ଯୁଦ୍ଧ ଚାଲିଛି, ଯୁଦ୍ଧ ସହିତ ଏହାର କୌଣସି ସମ୍ପର୍କ ନାହିଁ। ଇଏ ଗୋଟେ ଆତଙ୍କବାଦୀ ଆକ୍ରମଣ ଏବଂ ଏଇ ଆକ୍ରମଣ ପାଇଁ ଆଇଏସ୍ଆଇଏସ୍ ମଧ୍ୟ ରେସ୍ପନ୍ସିବିଲିଟି ନେଇ ସାରିଲାଣି। ଆମେ ହିଁ ଆକ୍ରମଣ କରିଥିଲୁ ବୋଲି ମଧ୍ୟ ତାଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଆସି ସାରିଲାଣି। ତେବେ ଏଇ ଯୋଉ ବଡ ଧରଣର ଆତଙ୍କୀ ହମଲା ହେଇଛି, ଯୋଉଥିରେ କି 70ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଇସାରିଛି, ଶତାଧିକ ଲୋକ ଆହତ ହୋଇଛନ୍ତି, ଯୋଉଥିରେ ମହିଳା ଅଛନ୍ତି, 5 ଜଣ ଶିଶୁ ମଧ୍ୟ ଅଛନ୍ତି। ସେମାନେ ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ମେଡିକାଲରେ ତାଙ୍କ ଚିକିତ୍ସା ଚାଲିଛି। ତ ତାଙ୍କର ଯୋଉ ହେଲ୍ଥ ମିନିଷ୍ଟର ଯୋଉ ରହିଛି, ତାଙ୍କ ହେଲ୍ଥ ମିନିଷ୍ଟ୍ରି ପକ୍ଷରୁ ମଧ୍ୟ ଆସିଛି ଯେ ପାଖାପାଖି 115 ଲୋକ ବର୍ତ୍ତମାନ ଗୁରୁତର ହେଇକି ହସ୍ପିଟାଲରେ ଅଛନ୍ତି, ଯୋଉଥିରୁ 5 ଜଣ ଛୋଟ ପିଲା ଅଛନ୍ତି ଆଉ ଅନେକ ମହିଳା ମଧ୍ୟ ଅଛନ୍ତି। ଆଉ ତା ଦେହରେ ଯୋଉମାନେ ସବୁ ବି ଗୁରୁତର ହେଇଛନ୍ତି, ସେମାନେ ବିଭିନ୍ନ ପ୍ରକାର ପେସେଣ୍ଟ, ମାନେ କହିପାରିବା ରୋଗୀ ମଧ୍ୟ ଥିଲେ। ଅନେକ ପ୍ରକାର, କାହାର ସ୍ୱାସ୍ଥ୍ୟ ଆସ୍ମା କୁହନ୍ତୁ କି ହାର୍ଟ ପେସେଣ୍ଟ କୁହନ୍ତୁ, ଏଭଳି ରୋଗୀ ମଧ୍ୟ ଅଛନ୍ତି ଯୋଉମାନେ କି ଆହତ ହୋଇଛନ୍ତି। ତେବେ ପୁରା ସମ୍ପୂର୍ଣ୍ଣ ଘଟଣା ଚିନ୍ତାଜନକ। ଆଉ କହିପାରିବା ଯେ ଆମେରିକା କୁହନ୍ତୁ, ସ୍ପେନ, ଫ୍ରାନ୍ସ, ୟୁରୋପିଆନ ୟୁନିୟନ, ଏ ସମସ୍ତେ ଏ ଘଟଣାକୁ ନିନ୍ଦା କରିଛନ୍ତି। ଆମେରିକା ମଧ୍ୟ ଏ ଘଟଣାକୁ ବହୁ ମାନେ ଗୁରୁତର ସହିତ ନେଇଛି ଏବଂ କହିଛି ଯେ ଯାହା ମଧ୍ୟ ହେଇଛି ଖୁବ ଭୟାନକ ହେଇଛି। ଆଉ ଆମେରିକା ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଏଇ ଯୋଉ ଆତଙ୍କବାଦୀ ଆକ୍ରମଣ ହେଇଛି, ଏଥିରେ ୟୁକ୍ରେନର କୌଣସି ଲିଙ୍କ ନାହିଁ। ଆଉ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ, ସିଏ ମଧ୍ୟ ଗୋଟେ ତାଙ୍କର ଷ୍ଟେଟମେଣ୍ଟ ଦେଇ ସାରିଲେଣି ଯେ କିଭ୍ କିମ୍ବା ୟୁକ୍ରେନର ଏଥିରେ କୌଣସି ସମ୍ପର୍କ ନାହିଁ। ଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଆମେ ମଧ୍ୟ ଚିନ୍ତା ପ୍ରକଟ କରୁଛୁ ବୋଲି ମଧ୍ୟ ୟୁକ୍ରେନ ପକ୍ଷରୁ ଆସିଛି।
ପୁରା ବିଶ୍ୱର ନଜର ବର୍ତ୍ତମାନ ରୁଷିଆ ଏବଂ ୟୁକ୍ରେନର ଯୁଦ୍ଧ ଉପରେ ରହିଥିବା ସମୟରେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ରୁଷିଆ ଉପରେ ଏକ ଭୟଙ୍କର ଆକ୍ରମଣ ହେଉଛି, ଆଇଏସ୍ଆଇଏସ୍ ଆତଙ୍କୀ ସଂଗଠନ ନିଜକୁ ଦାୟୀ କରିଛନ୍ତି, ତା ଉପରେ ପୁରା ବିଶ୍ୱର ମଧ୍ୟ ନଜର ରହୁଛି। ସମସ୍ତେ ମଧ୍ୟ ଭାବିଥିଲେ ଯେ ରୁଷିଆ ଉପରେ ଆତଙ୍କୀ ଆକ୍ରମଣ କିଏ କଲା, କାହିଁକି କଲା, ପରିସ୍ଥିତି କିଛି ବି ବିଗିଡ଼ିପାରେ, ପରିସ୍ଥିତି କିଛି ବି ଖରାପ ହୋଇପାରେ। ତେଣୁ ତା ଉପରେ ପୁରା ବିଶ୍ୱର ନଜର ରହିଛି। ସମସ୍ତେ ଚିନ୍ତାଗ୍ରସ୍ତ ହୋଇଯାଇଥିଲେ ଯେ ରୁଷିଆ ଉପରେ କିଏ ଆକ୍ରମଣ କଲା। ତେଣୁ ଏ ଆକ୍ରମଣ, ଆତଙ୍କୀ ଆକ୍ରମଣ ପଛରେ କ'ଣ କାରଣ ରହିଥାଇପାରେ ପ୍ରଜ୍ଞା?
ଦେଖନ୍ତୁ, ଯୋଉ ଆତଙ୍କୀ ଆକ୍ରମଣ ବର୍ତ୍ତମାନ ହେଇଛି, ତେବେ ଆଇଏସ୍ଆଇ ପକ୍ଷରୁ ତ ନିଆଯାଇଛି ଯେ ଆମେ ହିଁ ଆକ୍ରମଣ କରିଥିଲୁ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ହବ ଯେ ରାଷ୍ଟ୍ରପତି ପୁଟିନ କେବେ ବି ଚୁପ୍ ବସିବେ ନାହିଁ। ଇଏ ମଧ୍ୟ ତାର ମୁହଁ ତୋଡ ଜବାବ ଦେବେ। ସେ ଆଇଏସ୍ଆଇ ଯୋଉଠି ମଧ୍ୟ ଲୁଚି ରହିଥାନ୍ତା ନା କାହିଁକି, ପୁଟିନ ସୁନିଶ୍ଚିତ ଭାବରେ ତାଙ୍କୁ ବଦଲା ନେଇକି ରହିବେ। କାହିଁକିନା 70 ଲୋକଙ୍କ ମୃତ୍ୟୁ ଏବଂ ଶତାଧିକ ଲୋକଙ୍କ ଆହତ, କାହିଁକିନା ମୃତ୍ୟୁ ସଂଖ୍ୟା ଆଗକୁ ବଢି ମଧ୍ୟ ପାରେ। ତ ଏତେ ବଡ ଯୋଉ କହିପାରିବା ଯେ ଯୋଉ ରାଜଧାନୀରେ କହିପାରିବା ହାର୍ଟଲ୍ୟାଣ୍ଡ ଯୋଉ ରହିଛି ରୁଷିଆର, ସେଠାରେ ହବା ନିଶ୍ଚିତ ଭାବେ ଏକ ଚିନ୍ତାର ବିଷୟ। ଆଉ ୟାକୁ ଗମ୍ଭୀରତାର ସହିତ ପୁଟିନ ମଧ୍ୟ ନେଇଛନ୍ତି, କାରଣ ନିର୍ବାଚନ ଜିତିକି ବର୍ତ୍ତମାନ ଆସିଛନ୍ତି ପୁଟିନ। ତା ପରବର୍ତ୍ତୀ ସମୟରେ ଏଭଳି ଘଟଣା, ଗୋଟେ ପଟେ ରଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ତ ଏସବୁ ଭିତରେ ଯୋଉ ମାହୋଲ ଯୋଉଭଳି ଭାବରେ ବର୍ତ୍ତମାନ ହେଇଛି, ତ ୟାକୁ ରଷିଆର ରାଷ୍ଟ୍ରପତି ଯେ ପୁଟିନ ଗମ୍ଭୀରତାର ସହିତ ନେବେ ଏବଂ ଆଗକୁ କଡା ଜବାବ ମଧ୍ୟ ଦେବେ। ତ ବର୍ତ୍ତମାନ ଦେଖିବାକୁ ରହିଲା ଯେ ଏଇ ଯୋଉ ଆଇଏସ୍ଆଇ ସଂଗଠନ ରହିଛି, ତାଙ୍କ ପଛରେ କିଏ ଥିଲା କି କିମ୍ବା ଆଉ କେହି ତାକୁ ଉସ୍କାଇଥିଲେ କି, ତ ଏସବୁ ବିଷୟରେ ମଧ୍ୟ ତଦନ୍ତ କରାଯିବ ଏବଂ ପରବର୍ତ୍ତୀ ସମୟରେ ପୁଟିନଙ୍କ ଆକ୍ସନକୁ ମଧ୍ୟ ନଜରରେ ରଖାଯିବ।
ଯେଉଁ ଆତଙ୍କୀ ଆକ୍ରମଣ କରିଥିଲେ ସେମାନଙ୍କ ସମ୍ପର୍କରେ ରଷିଆର ଯେଉଁ ଇଣ୍ଟେଲିଜେନ୍ସ ରହିଛନ୍ତି, ରଷିଆର ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଆତଙ୍କୀଙ୍କ ସମ୍ପର୍କରେ କିଛି ଟେର ପାଇଲେଣି? ସେମାନଙ୍କୁ ଗିରଫ କରାଗଲାଣି?
ଦେଖନ୍ତୁ, ଯୋଉ କୁହାଯାଉଛି ଯୋଉ କ୍ରେମଲିନ ରହିଛି, ତାଙ୍କର ଯୋଉ ସ୍ପୋକ୍ସ ପର୍ସନ ଅଛନ୍ତି, ସିଏ ମଧ୍ୟ କହିଛନ୍ତି ଯେ ରେଗୁଲାର ଅପଡେଟ ରାଷ୍ଟ୍ରପତି ଦଉଛନ୍ତି ଏନେଇକି, ପୁଟିନ ମଧ୍ୟ ଏନେଇକି ରାଷ୍ଟ୍ରପତି ଦେଉଛନ୍ତି। ଯୋଉ ସୁଟିଂ ହେଇଛି ଯୋଉ ହଲରେ, ସେଥିରେ ମଧ୍ୟ ଯୋଉ ଆତଙ୍କବାଦୀ ମାନେ ଥିଲେ, ସେମାନେ ପ୍ରଥମତଃ ସେମାନେ ପୁଣି ଫେରି ଯାଇଛନ୍ତି ଏବଂ ଛଦ୍ମବେଶରେ ମଧ୍ୟ ସେମାନେ ପଶିଥିଲେ ସେ ଯୋଉ ହଲ୍ ଭିତରକୁ ଏବଂ ଆଖି ବୁଜା ଗୁଳିମାଡ଼ କରିଥିଲେ। ତ ବର୍ତ୍ତମାନ ତ ତାଙ୍କ ବିଷୟରେ କୌଣସି ଆସିନି ତଥ୍ୟ, କାହିଁକିନା ବର୍ତ୍ତମାନ କିପରି ଯୋଉ ସ୍ଥିତି ହେଇଛି, କିଭଳି ଯୋଉ ଆହତ ମାନେ ଅଛନ୍ତି ତାଙ୍କୁ ହସ୍ପିଟାଲ କରାଯିବ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖାଯିବ। କାହିଁକିନା ଆମେ ଦେଖୁଛୁ ଯୋଉ ନିଆଁ ମଧ୍ୟ ଲାଗିଯାଇଥିଲା ସେ ଯୋଉ ହଲରେ, ତାକୁ ମଧ୍ୟ ନିଆଁକୁ ଆୟତରେ ଅଣାଯାଇଛି। ତ ଏସବୁ ଘଟଣା ବର୍ତ୍ତମାନ ଚାଲିଛି। ତ ଏସବୁ ଘଟଣା ଟିକେ ସ୍ଥିର ହେଇଗଲା ପରେ, ରୋଗୀଙ୍କୁ ତାଙ୍କ ପାଖରେ ପହଞ୍ଚାଇଗଲା ପରେ ବର୍ତ୍ତମାନ ଫୋକସ କରାଯିବ ଯେ କିଏ ଆତଙ୍କବାଦୀ ଥିଲେ, ସେମାନେ କୋଉଠି ଅଛନ୍ତି, କାହିଁକିନା ଯୋଉ ଆକ୍ରମଣ ହେଇଛି ସେମାନେ ବର୍ତ୍ତମାନ ମଧ୍ୟ ସେ ରାଜଧାନୀ ଛାଡିକି ଦୂରକୁ ଯାଇପାରି ନଥିବେ। ତ ସେମାନେ ସେଇ ରଷିଆରେ ହିଁ କୋଉଠି ନା କୋଉଠି ଥିବେ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା ଯେ ରୁଷିଆ ସରକାରଙ୍କ ପକ୍ଷରୁ ଏବଂ ଭ୍ଲାଦିମିର ପୁତିନଙ୍କ ପକ୍ଷରୁ ବର୍ତ୍ତମାନ ସ୍ଥିତିର ସମୀକ୍ଷା କରାଯାଉଛି।
ତ ତାଙ୍କୁ ସୁନିଶ୍ଚିତ ଭାବେ ପୁଟିନ
ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ରାଷ୍ଟ୍ରପତି ପୁଟିନ ଏବଂ ଆତଙ୍କୀଙ୍କୁ ଶୀଘ୍ର ଖୋଜି ବାହାର କରିବା ପାଇଁ ମଧ୍ୟ ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ପରମିତା ପତି ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।